ନମସ୍କାର, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ପ୍ରଣୟ। ଆପଣ ଜାଣିଥିବେ, ଆମେ ପ୍ରତିଟି ଅପଡେଟ୍ ଦେଇ ଆସିଛୁ। ବଡ଼ଝରିଲାର ଯେହେତୁ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇ ଚାଲିଛି, ଆପଣଙ୍କ ଭଲ ପାଇବା ସବୁବେଳେ ପାଇଁ ରହିଛି ଆଉ ସୁନ୍ଦର ମାନେ ଭଲ ଲାଗୁଛି ବଡ଼ଝରିର ଯୋଉ ଫୁଟବଲ ଟୁର୍ଣ୍ଣାମେଣ୍ଟକୁ। ଯେତେବେଳେ ଫୁଟବଲ ହଜି ହଜି ଯାଇଛି, ଯେତେବେଳେ ଫୁଟବଲକୁ ଆଗେଇ ନେବା ପାଇଁ ଯେତେବେଳେ ତିନି ଭାଇଙ୍କର ପ୍ରଚେଷ୍ଟା ଜାରି ରହିଛି, ଆମ ଦିନେଶ ଭାଇ ତାଙ୍କ ଆଉ ଦି ଜଣଙ୍କ ଭାଇଙ୍କର ଯେତେବେଳେ ପ୍ରଚେଷ୍ଟା ଜାରି ରହିଛି, ତାଙ୍କୁ ଆମେ ଧନ୍ୟବାଦ ଦେବା ପାଇଁ ଚାହିଁବୁ, କାରଣ ତାଙ୍କ ବାପାଙ୍କ ସ୍ୱପ୍ନକୁ ଆଗକୁ ଆଗକୁ ନେଇକି ଚାଲିଛନ୍ତି, ଯାହାକି କାଲି 5000 6000 ଏବଭ ଲୋକ ହେଇଥିଲେ। ଆଉ ଆପଣ ଜାଣିଥିବେ, ଫୁଟବଲ ଗୋଟେ ଲୋକପ୍ରିୟତା ଖେଳ। ଆପଣ କମ୍ ଟାଇମ୍ ଭିତରେ ଖେଳ ଖେଳାଯାଏ ଆଉ କିଛି ତାର ପରିବର୍ତ୍ତନ ହେଇପାରନ୍ତା, ତାହେଲେ ଆହୁରି ଫୁଟବଲ ଆଗକୁ ଯାଇପାରନ୍ତେ, କିଛି ପ୍ଲେୟାର ମାନେ ଆଗକୁ ଯାଇପାରନ୍ତେ। ତ ଦିନେଶ ଭାଇଙ୍କର ପ୍ରଚେଷ୍ଟା ଜାରି ରହିଛି ଯେ ଏଇ ଫୁଟବଲ କିଛି ପ୍ରତିଭାମାନଙ୍କୁ ଆଗକୁ ନେବା ପାଇଁ, ନ୍ୟାସନାଲ ଲେବୁଲରେ ହଉ ବା ବାହାରକୁ ନେଇକି ଗୋଟେ ପରିଚିତ ସୃଷ୍ଟି କରିବା ପାଇଁ ତ ପ୍ରତ୍ୟେକ ହେବ ଜାରି ରଖିଛନ୍ତି। ଅତି ନିଆରା ସୁନ୍ଦର ପିଚ୍, ସୁନ୍ଦର ମଣିଷ, ସୁନ୍ଦର ଲୋକ, ଏଠିକାର ସୁନ୍ଦର କଥାବାର୍ତ୍ତା ଆଉ ଏଠିକାର ଭାଇମାନଙ୍କର ସପୋର୍ଟ, ଏକତା ରହିଛି। ଆଉ ଆମର ଯୋଉ ସାମକାଳୀ ଯୋଉ ରହିଛି, ତାର ଏଣ୍ଟାୟାର ଟିମ୍ ମାନଙ୍କ ସପୋର୍ଟ ଜୋରଦାର ରହିଛି ଦିନେଶ ଭାଇଙ୍କ ପ୍ରତି। ତ ମୁଖ୍ୟ ଯିଏ ରହିଛନ୍ତି ଦିନେଶ ଭାଇ, ତାଙ୍କୁ ଅଶେଷ ଧନ୍ୟବାଦ। ଆପଣ ଏମିତି ଆୟୋଜନ କରନ୍ତୁ। ଅବଶ୍ୟ ଲାଇଫରେ ଷ୍ଟ୍ରଗଲ ଆସେ, ସେ ଷ୍ଟ୍ରଗଲକୁ ଦୂରେଇକି ଆପଣ ଆଗକୁ ଯାଇଛନ୍ତି, ଧନ୍ୟବାଦ। ଚାଲନ୍ତୁ ଶୁଣିବା କେମିତି ଥିଲା ଆଉ ଖେଳ ବିଷୟରେ ଆପଣଙ୍କୁ। ତ ଆଉ ଗୋଟେ ଅନୁରୋଧ, ଆପଣ ରବିବାର ଦିନ 16 ତାରିଖ ଦିନ ଆସନ୍ତୁ, ଯେହେତୁ ସେଦିନ ଉଦଯାପନୀ ଦିବସ, ଆପଣ ଖେଳକୁ ଉପଭୋଗ କରିବେ। ଆମର ଯିଏ ଜଗତସିଂହପୁର ବା ନିଆଳିର ଏମପି ପ୍ରାର୍ଥୀ ବିଭୂତି ତରାଇ ସାର୍ ଆସୁଛନ୍ତି, ଦେନ୍ ଆମର ଯିଏ ରହିଛନ୍ତି ଏମଏଲଏ ଛବି ମଲ୍ଲିକ, ସେ ଆସୁଛନ୍ତି। ଆପଣ ଆସିକି ଉପଭୋଗ କରନ୍ତୁ ଆଉ ଆର ମଜା ନିଅନ୍ତୁ।
ଆଜି ସାଇଁସ ବାରାପୁର ମଧ୍ୟରେ ଅନ୍ତିମ ସେମିଫାଇନାଲ୍ ମ୍ୟାଚ୍ ଖେଳ ହେଉଥିଲା।
ପବିତ୍ର।
ଆମେ ଭାବୁଥିଲୁ ଏ ଦୁଇଟି ରଗଡ଼ା ଟିମ୍, ଭଲ କଣ୍ଟେଷ୍ଟ ହେବ, କିନ୍ତୁ ପ୍ରାୟ ଦେଖିବାକୁ ଗଲେ ସାଇଁସ ଟିମ୍ ପ୍ରାୟତଃ ଏକପାଖିଆ କରିଦେଇଛି। ମାନେ ଏଙ୍କର ଛଅଟି, ସାଇଁସ ବାଲା ଗୋଟେ ଏବଂ ବାରାପୁର ବାଲା ଗୋଟିଏ ଗୋଲ ଦେଇଛି।
फिजू का गोल यहाँ पर स्वाई का। लेकिन
ସେ ଯାହା ବି ହଉ, ଖେଳର ହାର ଜିତ ଅଛି।
ହଁ।
पिछले तीन बार देख चुके हैं, पवित्र जो है खिलाड़ी ये चार्ज कर रहे हैं
କିନ୍ତୁ କାଲି ଆଜିର ଯେହେତୁ ସାଇଁସ ଆଉ ପ୍ରତାପନଗର ଭିତରେ କାଲି ହେବ ଫାଇନାଲ୍ ମ୍ୟାଚ୍। କାଲି ବି ଆମର ଗେଷ୍ଟ ମାନେ ଆସୁଛନ୍ତି। ଆମର ନୂତନ
और चार्ज के चलते एक इंजरी
MP,
MP Bibhuti Tarai ଏବଂ
देखने को मिला है। सेकेंड
MLA।
ଆମର MP ଅଛନ୍ତି, ଆମର ଏମ୍ ଏଲ୍ ନୂତନ ବିଧାୟକ ଆମର ଛବି ମଲ୍ଲିକ ଆସୁଛନ୍ତି ଏବଂ ଅନ୍ୟାନ୍ୟ ନେତୃବୃନ୍ଦ, ଗେଷ୍ଟ ମଧ୍ୟ ଆମର ମଧ୍ୟ ଏଠାରେ ଉପସ୍ଥିତ ହେବେ।
इंजरी इस मैच में। वक्त लेंगे यहाँ पर कुछ देर के लिए विश्राम।
କାଲି ମ୍ୟାଚ୍ ଆଉ ଧାରା ବିବରଣୀ ବି ଅନ୍ୟ ପ୍ରକାର ବି ହେବାର ଅଛି।
କେମିତି ଲାଗୁଛି? କେମିତି ବହୁତ ଲୋକ ଖୁସି ଅଛନ୍ତି।
ଗୋଲ, ଯାହାକୁ କି ଫୁଟବଲର ପରିଭାଷାରେ ବର୍ଣ୍ଣନା କରାଯାଏ ଅଲିମ୍ପିକ ଗୋଲ।
ଲୋକ ହେଇଥିଲେ ବହୁତ, କିନ୍ତୁ ମ୍ୟାଚଟା ଏକତରଫା ହେଇଗଲା। ଯେଉଁଟାକି ଆମେ ଆଶା କରିଥିଲୁ ବାରପୁର ଆଉ ସାଇଁସ ମଧ୍ୟରେ ଯେଉଁ ହେବ, ବହୁତ କଣ୍ଟେଷ୍ଟ ମ୍ୟାଚ୍ ହେବ ବୋଲି।
ଦର୍ଶକ ବନ୍ଧୁ, ବର୍ତ୍ତମାନ ସ୍କୋର ଲାଇନର ସ୍ଥିତି ଆଲମଗିରି ସାଇଁସୋ 6,
ତା ଦୁର୍ଭାଗ୍ୟଜନକ, ବାରାପୁର ବହୁତ ଭଲ ଟିମ୍ ଥିଲା, କିନ୍ତୁ ଆଜି ଦୁର୍ଭାଗ୍ୟବଶତଃ ସେମାନେ ଖେଳିପାରିଲେ ନାହିଁ। ଆଉ
ଖେଳରେ ତ ସାର୍ ହାର ଜିତ ଲାଗି ରହେ।
ସୁପ୍ରିମ ଫୁଟବଲ ଟିମ୍ ବରାହିପୁର 1।
ଆଚ୍ଛା, କାଲି କ'ଣ ଆସିବେ ଲୋକମାନଙ୍କୁ କହିବାକୁ ଚାହିଁବେ ଯେହେତୁ?
କାଲି ଆଶା କରୁଛୁ କାଲି ଫାଇନାଲଟା ଉଚ୍ଚକୋଟୀର ହେବ ବୋଲି ଅନୁମାନ କରାଯାଉଛି ଏବଂ ଦର୍ଶକ ବି ମଧ୍ୟ ବହୁତ ସଂଖ୍ୟାରେ ହେବେ ଏବଂ ଆମର ନୂତନ ନିର୍ବାଚିତ ଯେଉଁ MP ହୁଅନ୍ତୁ, MLA ହୁଅନ୍ତୁ, ସମସ୍ତଙ୍କର ଆଶୀର୍ବାଦ ହେଉଛି।
ସର୍ବମୋଟ ଚଳନ୍ତା ମ୍ୟାଚରେ 7 ଗୋଟି ସ୍କୋର ଦେଖିବାକୁ ମିଳିଛି।
ତେଣୁକରି ଏହି ପରିପ୍ରେକ୍ଷୀରେ ଅନେକ ଜନସମାଗମ।
ସେଫ୍ଟିର ବ୍ୟବସ୍ଥା କ'ଣ ରହିଛି କାଲି, ଯେହେତୁ MP MLA ଆସୁଛନ୍ତି? ସାର୍, ଆଜିର ଖେଳ କେମିତି ଲାଗୁଛି ଆପଣଙ୍କୁ?
ଆକ୍ରମଣ କରିବା ପାଇଁ ପ୍ରୟାସ କରିବ ଏଠାରେ ସୁପ୍ରିମ ଫୁଟବଲ ଟିମ୍ ବରାହିପୁର।
ଆଜିର ଖେଳ ଦ୍ୱିତୀୟ ସେମିଫାଇନାଲ।
ଖୁବ ସୁନ୍ଦର ୱାନ୍ ଟଚ୍ ପାସ୍, ସୁନ୍ଦର ଡେଲିଭରି କରାଯାଇପାରେ କର୍ଣ୍ଣର ଅଞ୍ଚଳରୁ
ବହୁତ ଆମେ ଭାବିଥିଲୁ ଏଇଟା କଣ୍ଟେଷ୍ଟ ହେବ ସେମିଫାଇନାଲ ଖେଳଟା,
ଏବଂ ଏଠାରେ
ଆଜ୍ଞା।
ଏଇଟା ଏକତରଫା ଖେଳ ହେଲା ଭଳିଆ ଲାଗିଲା। 6 ଗୋଲରେ ସାଇଁସ।
ଅସାଧୁ ଉପାୟରେ ଖେଳିବା ପାଇଁ ପ୍ରୟାସ କରିଛନ୍ତି।
ବରାଇପୁର ଯଦିଓ ବହୁତ ବହୁତ ଭଲ ଟିମ୍ ବୋଲି ଆମେ ଜାଣିଥିଲୁ, କିନ୍ତୁ ଆଜି ସେମାନେ ଭଲ ଖେଳିପାରିଲେନି।
ଫ୍ରି କିକ୍ର ସୁଯୋଗ ନେବ ଟିମ୍
ମାନେ ଏକତରଫା ଖେଳ ହେଇଗଲା।
ସାର୍, ଚାରିଆଡ଼େ ଦର୍ଶକଙ୍କ ପୁରା ଭିଡ଼।
ସୁପ୍ରିମ ଫୁଟବଲ ଟିମ୍।
ବହୁତ ଭିଡ଼ ଅଛି। ଆଉ ଆପଣଙ୍କର କାଲି ଗୋଟେ ସ୍ପେଶାଲ ଆମର ରଖାହେଇଛି, 2000 ଲୋକଙ୍କ ପାଇଁ ଚିଙ୍ଗୁଡ଼ି ଡାଲମାର ଗୋଟେ ବ୍ୟବସ୍ଥା ହେଇଛି, 3ଟାରୁ ଆରମ୍ଭ ହେବ।
ବହୁତ ବଢ଼ିଆ ଲାଗୁଛି, ଖୁସି ଲାଗୁଛି। ବହୁତ ଦିନ ପରେ ଆଜି ଫିଲ୍ଡକୁ ଆସିଛି ଦେଖିବା ଖେଳକୁ, ଯାହାକି ମନଟା ଏତେ ହାର୍ଟ ସାଟିସ୍ଫାକ୍ସନ୍ ଲାଗୁଛି। ପିଲାଟା ବହୁତ ପରିଶ୍ରମ କରୁଛନ୍ତି। ହାର ଜିତଟା ଲାଗିଛି, ଏତେ ବଡ଼ କଥା ନୁହେଁ, କିନ୍ତୁ ବିଶୃଙ୍ଖଳା ନ କରିକି ଶୃଙ୍ଖଳା ସାଥିରେ ଖେଳଟାକୁ ସାରିବା, ସେଇଟା ମୁଁ ବହୁତ ଭଲ ଭାବେ।
ଆଜ୍ଞା। ଫୁଟବଲ କ୍ରେଜ୍ ଦିନକୁ ଦିନ ବଢୁଛି।
ବହୁତ ବଢ଼ୁଛି ଫୁଟବଲ ଚାହିଦା, ଯାହାକି ଆମର ରୁରାଲ ଜାଗାରେ ଫୁଟବଲଟାକୁ ବହୁତ କିଛି ତଳକୁ ଚାଲି ଯାଇଥିଲା। ଏବେ ପିଲାମାନେ ଯାହାକି ତାକୁ ନେଇକି ଡେଭଲପମେଣ୍ଟ କରୁଛନ୍ତି, ବହୁତ ଖୁସି ଲାଗୁଛି।
ଆଉ ଯିଏ ଆୟୋଜନ କରୁଛନ୍ତି ତାଙ୍କୁ କ'ଣ କହିବେ?
ଯେଉଁମାନେ ଆୟୋଜନ କରିଛନ୍ତି, ବହୁତ ବଢ଼ିଆ ଆୟୋଜନ କରିଛନ୍ତି। ବହୁତ ବିଶୃଙ୍ଖଳା ସାଙ୍ଗରେ ଶୃଙ୍ଖଳା ସାଙ୍ଗରେ ଯେଉଁ କାମଟା କରୁଛନ୍ତି, ବହୁତ ବଢ଼ିଆ ଲାଗୁଛି। ଆୟୋଜନମାନଙ୍କୁ ଧନ୍ୟବାଦ ଜଣାଉଛି, ଆସୋସିଏସନମାନଙ୍କୁ, ଯାହାକି ଏ ଖେଳକୁ ପ୍ରାୟୋଜିତ କରିଛନ୍ତି।
ସବୁଠୁ ବଡ଼ କଥା ହେଉଛି, ଏ ଅଞ୍ଚଳର ଗୋଟେ ଫୁଟବଲର ବିକାଶ ପାଇଁ ଗୋଟେ ମାନେ ଦିନେଶ ବାବୁଙ୍କର ଗୋଟେ ସାଧୁ ଉଦ୍ୟମ। ଏ ଅଞ୍ଚଳର ଫୁଟବଲର ଗୌରବତା ଯେଉଁ ଆଗରୁ ଥିଲା, ସେ ପୁନରୁଦ୍ଧାର ହେବାକୁ ଯାଉଛି। ଏବଂ ବହୁତ ବଡ଼ କଥା ହେଉଛି, ଏଠି ଏତେ ଦର୍ଶକ, ପାଖାପାଖି ବହୁତ ଟୁର୍ଣ୍ଣାମେଣ୍ଟ ଆମେ ଯାଉଛୁ, କିନ୍ତୁ ଏତେ ଦର୍ଶକ, ଏତେ ଉତ୍କଣ୍ଠା କୌଣସି ଜାଗାରେ ଆମେ ଦେଖିବାକୁ ପାଉନୁ। ଏବଂ ବହୁତ ଉଚ୍ଚ କୋଟିର ମାନେ ଆରେଞ୍ଜମେଣ୍ଟ ଏଠି ହେଇଛି। ରେଫେରୀ ବନ୍ଧୁ ତାଙ୍କର ବହୁମୂଲ୍ୟ ସମୟ ଦେଇଛନ୍ତି। ପ୍ରତିପକ୍ଷ ଦଳ ବହୁତ ଭଲ ଭାବରେ ଶୃଙ୍ଖଳିତ ଭାବରେ ଖେଳୁଛନ୍ତି। ମୁଁ ଏତିକି କହିବି ଏବଂ ଏ ସାଧୁ ଉଦ୍ୟମ ତାଙ୍କର
ଆପଣ କିଛି ଆଉ ସହଯୋଗ ହେଲେ ଆହୁରି ଡେଭଲପମେଣ୍ଟ ହେଇପାରିବ।
ନିଶ୍ଚିତ ଭାବରେ ଆମମାନଙ୍କର ସହଯୋଗ ସବୁବେଳେ ସର୍ବଦା ରହିବ। ଯେତେବେଳେ ମା ଶ୍ୟାମାକାଳୀ ଅନୁଷ୍ଠାନ ପୂଜା କମିଟି ହେଉ କି ଅଞ୍ଚଳରେ ଫୁଟବଲର ଖେଳ ହେଉ, ଯେକୌଣସି ଖେଳକୁଦ ହେଉ, ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ, ଆମକୁ ଯେତେବେଳେ ଆମକୁ ଡାକି
ଭାଇ,
ଆଜିର ଖେଳ ବହୁତ ବେହତରିନ ଖେଳ। ଦୁଇଟା ଟିମ୍ ଭଲ ଟିମ୍ ଅଛନ୍ତି, କେହି କାହାକୁ କମ୍ ନାହାନ୍ତି। ଦୁଇଟା ଟିମ୍ ଭଲ, ଖେଳ ବି ଦୁଇ ଜଣଙ୍କର ଭଲ ହେଉଛି। କିନ୍ତୁ ଆମ ଟିମ୍ ଚଢ଼ିକି ଖେଳୁଛି, ବହୁତ ପରିଶ୍ରମ ବି କରି ଖେଳୁଛି, ଭଲ ଖେଳୁଛି, ଭଲ ବି ଗେମ୍ ଖେଳିବ, ଫାଇନାଲରେ ବି ଭଲ ଖେଳିବ। ଆମ ଟିମ୍ ଗ୍ୟାରେଣ୍ଟି ଅଛି। ଆମ ଟିମ୍ର ପାସ୍ ଗେମ୍ ଖେଳ ଅଛି, ପ୍ଲସ୍ ଆମ ଟିମ୍ରେ ସମସ୍ତେ ଚାହୁଁଛନ୍ତି ନିଜେ ନିଜେ ପରିଶ୍ରମ କରି ଖେଳୁଛନ୍ତି। ସେ ହେଉଛି ଆମର ଟିମ୍। ଦୁଇ ଟିମ୍ ଭଲ ଅଛନ୍ତି, କିନ୍ତୁ ଆମେ ଚାହୁଁଛୁ ଚମ୍ପିଆନ୍ ହେବାକୁ ଏ ପଡ଼ିଆରେ ସାଇଁସ ଟିମ୍ ଚମ୍ପିଆନ୍ ହେବ ଯେମିତି।
ବ୍ରିଜ୍ କେମିତି ଅଛି?
ପଡ଼ିଆ ବି ବଢ଼ିଆ ଅଛି। ଆମର ଅର୍ଗାନାଇଜେସନ୍ ବି ସେ ବି ବଢ଼ିଆ ଅଛନ୍ତି। ବଡ଼ଝରିଲ ଯେଉଁ ସାର୍ କରୁଛନ୍ତି, ଦିନେଶ ବାବୁ ଆମର ଭାଇ ଭଳିଆ, ସେ ବଢ଼ିଆ ଆୟୋଜନ କରିଛନ୍ତି।
ଦିନେଶ ସାର୍।
ତାଙ୍କ ଆୟୋଜନ ପାଇଁ ବି ମୁଁ ଧନ୍ୟବାଦ ଦେବି ଦିନେଶ ଭାଇକୁ। ଏମିତି ଆମ ଅଞ୍ଚଳରେ ଏମିତିଆ ମ୍ୟାଚ୍ କେଉଁଠି ହେଉନି। ଫାଷ୍ଟ ଥର ମୁଁ ଦେଖୁଛି ରଜ ସଂକ୍ରାନ୍ତିରେ ବଢ଼ିଆ ମ୍ୟାଚ୍ଟା ଆଜି ହେଉଛି। ଏ ମ୍ୟାଚ୍ରେ ଆମେ ଚାହିଁବୁ ଯେ ଚମ୍ପିଆନ୍ ହେବାକୁ ଚେଷ୍ଟା କରିବୁ। ଆଜି ହିଁ ଆହୁରି ଦୁଇ ତିନିଟା ଗୋଲ ମାରିବାକୁ ଚେଷ୍ଟା କରିବୁ।
ଭଲ ଲାଗୁଛି। ଅବଶ୍ୟ ଟିକେ ଖରା ହେଉଛି, କିନ୍ତୁ ଭଲ ଲାଗୁଛି ଖେଳ। ଆମେ ଚେଷ୍ଟା କରିବୁ ଆମ ଟିମ୍ଟାକୁ କେମିତି ଜିତିବାକୁ।
ବ୍ରିଜ୍ରେ ପୁରା ଭଲ ଅଛି ପୁରା?
ଆଜ୍ଞା, ଭଲ ଅଛି।
ଖେଳ ରହିଛି।
ସାଇଁସକୁ।
ଆଚ୍ଛା, କେମିତି ରହିଛି ବ୍ରିଜ୍ରେ? ଆପଣଙ୍କୁ କେମିତି ଲାଗୁଛି ଖେଳି?
ଖେଳ ଭଲ।
ଭଲ ଅଛି।
ଭଲ ହେଇଯାଇଛି।